ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ଆଜି ବି ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳ ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ସେଇ 7:30 କି 8ଟା ହେବ। ଆମେ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛେ। ତ ଗଲା ଭିଡ଼ିଓଟି ଯେଉଁଠୁ ଏଣ୍ଡ କରିଥିନି, ତ ଯେଉଁ ମେହେନ୍ଦି ଫଙ୍କସନ୍ ସରିଲା, ସେଇଠୁ ପାଖରୁ ଏଣ୍ଡ କରିଥିନି। ତ ଆଜି ଭିଡ଼ିଓଟି ତା ପରଦିନ ସକାଳଠୁ ଆରମ୍ଭ କରୁଛି, ସେଇ 7:30 ପାଖାପାଖି ହେବ। କାଲି ତ ଯାଇଥିଲା ହଳଦୀ ଆଉ ମେହେନ୍ଦି, ଆଉ ଆଜି କ'ଣ ନା ବାହାଘର। ମାନେ ତାର ସମୟ ନିର୍ଘଣ୍ଟ ହେଇଛି ଯେ ଶୁଭ ବେଳା ଅଛି, ସକାଳେ 9ଟା ବେଳେ ବର ଘରୁ ବାହାରିବ। ସେଇଥିପାଇଁ କି ଆମେ 7ଟା 7:30 ସୁଦ୍ଧା ସମସ୍ତେ ଗାଧୁଆ ପାଧୁଆ କରିକି ରେଡ଼ି ହେଇସାରିଥିଲେ। ରେଡ଼ି ହେଇସାରିଲା ପରେ ମୋ ମଝିଆ ନଣନ୍ଦ, ମୁଁ, ମୋ ଯା, ଆମେ ସମସ୍ତେ କନ୍ୟା ବାହାରି ଆସିଲେ ଖୁଡ଼ିଘର ପାଖକୁ। ଆସିକି ପହଞ୍ଚିଲା ବେଳକୁ ଯେଉଁ କହନ୍ତି ନା ବାହାଘରର ସାହାନାଇ ବାଜେ ବୋଲିକି, ଏଇଟା ହିଁ ବାହାଘରର ମାନେ ଚାଲିଛି, ବାଜା ବଜା ଚାଲିଛି। ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁକି। ଆଗ ଆଉ ତ ଏବେ କନ୍ୟା ଏରକମ ଆଉ କିଏ ବଜାଉଛି, କିଏ ବଜାଉନାହିଁ, କିନ୍ତୁ ଆମର ପରମ୍ପରା ଅଛି, ଯେପର୍ଯ୍ୟନ୍ତ ବର ଘରୁ ନ ବାହାରିଥିବ ସେ ପର୍ଯ୍ୟନ୍ତ ଏଇ ବଜା ହିଁ ବଜାଯିବ। ତାପରେ କନା ସକାଳ ଟାଇମ୍ ତ ଆମେ ସମସ୍ତେ ଘର ଭିତରକୁ ଯାଇଥିଲେ। ଆଉ ସେଠି କନା କିଏ ଚା ପିଇଥିଲା, କିଏ ଚା ପିଇଥିଲାନି। ଆଉ ଆସିକି ସମସ୍ତେ ପହଞ୍ଚିଲେ। ସେଠି ମୋ ଯା କନା ଚା ବନାଉଥିଲେ। ସମସ୍ତେ ଆମେ ସେଇଠି ଚା ପିଇଥିଲେ, କାହିଁକିନା ଯେହେତୁ ସକାଳ 9ଟା ବେଳେ ଶୁଭ ବେଳା, ତା ପୂର୍ବରୁ ଯେତିକି ସବୁ କାମ ଅଛି ସବୁ କାମ ସରେଇବାକୁ ପଡ଼ିବ। ନହେଲେ କନା କାମ ସରିବନି, ରହିଯିବ। ତ ମହେନ୍ଦ୍ରା ବେଳା ଅଛି ସକାଳ 9ଟା ମାନେ ତାପରେ ବି ଦୂର ଜାଗା ଯିବାକୁ ପଡ଼ିବ ନା, 9ଟା ସୁଦ୍ଧା ଘରୁ ନ ବାହାରିନେ ଆଉ କନା ପହଞ୍ଚିବାକୁ ବି ଲେଟ୍ ହେଇଯିବ। ସେଇଥିପାଇଁ କି ସମସ୍ତେ ଆସିକି ଏଠି ପହଞ୍ଚିଥିଲେ ଯେ ମୋ ପୁତୁରା ବୋଉ, ନଣନ୍ଦ ଆଉ ଝିଆରୀ, ଏଇରକମ ସମସ୍ତେ ଆସିକି ପହଞ୍ଚିଥିଲେ। ମୁଁ ବି ଆସିକି ସେଇଠି ପହଞ୍ଚିଥିଲି। ତାଙ୍କୁ ସମସ୍ତଙ୍କୁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଥିଲି। ସମସ୍ତେ ଅପେକ୍ଷା କରିଥିଲେ, କ'ଣ ପାଇଁକି ନା ସେ ପର୍ଯ୍ୟନ୍ତ ଆସିଥିଲେନି ଯେ ବର ଧରା ପାଇଁକି ଆସିଥିଲେ, ମାନେ ଯେ ବର ଡାକରା ପାଇଁକି ଯେ ଆସିଥିଲେନି। ଆମେ ସମସ୍ତେ ଅପେକ୍ଷା କରିଥିଲେ। ତାପରେ ବର ଡାକରା ପାଇଁକି ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ତାପରେ ଯେଉଁ ବର ଡାକରା ଯେ ପୂଜାଟା ହୁଏ, ସେଇ ପୂଜାଟା ହେଇସାରିଲା ପରେ ମଙ୍ଗଳନା ହାଣ୍ଡି ପୁରା ଯିବ। ମଙ୍ଗଳନା ହାଣ୍ଡି ଯେ ଯେଉଁ ମଙ୍ଗଳନା ହାଣ୍ଡି ଯେ ବସେ, ଯେ ମଙ୍ଗଳନା ହାଣ୍ଡି ବସିବ। ଆଉ କ'ଣ ନା ପୁଅ ବର ଆଞ୍ଜୁଳି ଦେଇକି, ଯେ କନକ ଆଞ୍ଜୁଳି ବୋଲିକି ଆମେ କହୁ, ସେ କନକ ଆଞ୍ଜୁଳି ଦେଇକି ବର ଘରୁ ବାହାରିବ। ଏଇସବୁ ପରମ୍ପରା ଅଛି। ଆଉ ତାପରେ କ'ଣ ନା ଥାଏ ଯେଉଁ ନା ବାଡ଼ୁଅ ପାଣିରେ ଗାଧେଇବାଟା ଯେଉଁ କହନ୍ତି, ଯେଉଁ କାଣ୍ଡ ପାଣିରେ ଯେ ଗାଧେଇବା ବୋଲିକି ଯେଉଁ କହନ୍ତି, ବାଡ଼ୁଅ ପାଣି କହୁଛି, କାଣ୍ଡ ପାଣିରେ ଯେ ଗାଧେଇବା ବୋଲି କହୁଛି। ପୁଅ ବି ମାନେ କାଣ୍ଡ ପାଣିରେ ବି ଗାଧେଇଥିଲା। ଏମାନେ ଆସିବା ପୂର୍ବରୁ ପୁଅ ବି ଗାଧେଇଥିଲା। ମୁଁ ଆଉ ତା ଭିଡ଼ିଓଟି କରିପାରିଥିଲିନି, କାହିଁକିନା ବହୁତ ସାରା ଲୋକ ଥିଲେ ନା, ତ କେ ଭିଡ଼ିଓଟି ବନେଇମି? ସେପଟେ ଭିଡ଼ିଓ ବନେଇଲାକୁ ଏପଟେ ରହିଯାଉଛି। ତାପରେ ମୁଁ ଯେତେବେଳେ କାମରେ ରହିଯାଉଛି, ସେତେବେଳେ ଭିଡ଼ିଓ ବନେଇ ପାରୁନି। କାହାକୁ କହିନେ ଟିକେ ଭିଡ଼ିଓ ବନେଇ ଦେଉଛନ୍ତି, ନହେଲେ ଯେତେବେଳେ ନ କହିପାରୁଛି କିଏ ଭିଡ଼ିଓ ବନେଇ, କାହା ମୋବାଇଲରେ ଭିଡ଼ିଓ ବନା ହେଇଯାଉଛି ତା ଜଣା ବି ପଡ଼ୁନି। ଆଉ ଏବେ ବି ମୋର ମନରେ ପଡ଼ୁନି ଯେ ମୁଁ କାହାକୁ କହିଥିଲି ଭିଡ଼ିଓ ବନେଇବା ପାଇଁ। ଆଉ ଯେଉଁମାନଙ୍କୁ କହିଥିଲି ଭିଡ଼ିଓ ବନେଇବା ପାଇଁକି, ସେମାନେ ତ ବାହାଘର ସରିଲା ପରେ ସେମାନେ ପଳେଇଲେଣି। ମୁଁ ଆଉ କନା ଯେ କାଣ୍ଡ ପାଣିରେ ଯେ ଗାଧୁଅନ୍ତି, ଗାଧୁଆ ଭିଡ଼ିଓଟା ମୁଁ ଆଉ ସେଇଟା କରିପାରିଲିନି। ତ ଆମ ଯେଉଁ ପୁତୁରା ଯେଉଁ ସେ କାଣ୍ଡ ପାଣିରେ ଗାଧେଇକି ଯାଇଥିଲା, ମାନେ ଭଲ ରକମ ଗାଧୁଆ ପାଧୁଆ କରିକି ଆସିବା ପାଇଁକି। ଆଉ ସେଇ ସମୟରେ କନା ବରଧରା ପାଇଁକି ଆସିକି ପହଞ୍ଚିଗଲେ, ଝିଅ ଘର ଲୋକ ପହଞ୍ଚିଗଲେ। ପହଞ୍ଚିଲା ପରେ ଏଇଠି କନା ବରଧରାର ପୂଜାଟା ଆରମ୍ଭ ହେବ। ଆଉ ଏ ବରଧରା କାମ ସରିଲା ପରେ ତାପରେ ଯାଇକି ବର ଘରୁ ବାହାରିବ। ଆମର ତ ବରଧରା କାମ କୁହାଯାଏ, ଅନ୍ୟ ଆଡ଼େ ବି କହନ୍ତି ଯେଉଁ ବର ଡାକରା ବୋଲିକି ଯେଉଁ କହନ୍ତି। ମୁଁ ଭାବୁଛି ବର ଡାକରା ବୋଲିକି କହନ୍ତି ବୋଧେ। ଏଇ ବରଧରା କାମ ଝିଅ ଘରୁ ଆସିକି ପହଞ୍ଚିଲେ, ଝିଅର ଭାଇ ଦୁଇ ଜଣ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ବରଧରା କାମ ଏଇଠି ଆରମ୍ଭ ହେଲା। ବହୁତ ସୁନ୍ଦର ଲାଗେ ବାହାଘର, ବହୁତ ମାନେ ଟିକିଏ ଟିକିଏ ସବୁ କହନ୍ତି ନା ଯେଉଁ କର୍ମ ଗୁଡ଼ାକ ବହୁତ ସୁନ୍ଦର ଲାଗେ। ଆଉ ସବୁ କିଛି ମନ ରଖିକି କରିବାକୁ ପଡ଼େ, କାହା ପରେ କେଇଟା, କାହା ପରେ କେଇଟା, ଏମିତି ସବୁ କିଛି କରିବାକୁ ପଡ଼େ। ତ ନନା ବି ଆସିକି ରେଡ଼ି ହେଇଯାଇଥିଲେ। ଆଉ ଏଠି କନା ବରଧରା କାମ ସରିଲା, ସାଙ୍ଗେ ସାଙ୍ଗେ କନା ଆମେ ସମସ୍ତେ ଯାଇଥିଲେ ମଙ୍ଗଳ ହାଣ୍ଡି ଭରିବା ପାଇଁକି। ମଙ୍ଗଳ ହାଣ୍ଡିରେ ମାନେ ଯାଆନ୍ତି 5 ଜଣ ନହେଲେ 7 ଜଣ ସ୍ତ୍ରୀ ଲୋକ ଯାଆନ୍ତି। ଯାଇକି କନା ନୂଆ ଲୁଗା ପିନ୍ଧନ୍ତି। ନୂଆ ଲୁଗା ପିନ୍ଧିକି ଜଣକା 7 ଆଞ୍ଜୁଳି ଲେଖା ଚାଉଳ ଗୋଟେ ହାଣ୍ଡିରେ ଭର୍ତ୍ତି କରନ୍ତି। ଭର୍ତ୍ତି କରିକି ଏଇଟା କନା ମଙ୍ଗଳନ ହାଣ୍ଡି ବୋଲିକି କହନ୍ତି। ଏଇଟା ଈଶାଣ ଘରେ ଏଇ ହାଣ୍ଡିଟା ବସେ। ହାଣ୍ଡି ବସି, ମଙ୍ଗଳ ହାଣ୍ଡି ବସି ସାରିଲା ପରେ ତାପରେ କନା ପୁଅ ଆସିବ। ଆଉ ମାନେ ଯେଉଁ କନକାଞ୍ଜଳି ବାନ୍ଧିବା ପାଇଁକି ପୁଅ ଆସିବ। ତ ଆମେ ସମସ୍ତେ ଏଇଠି ଯାଇଥିଲେ କନକା ମାନେ ମଙ୍ଗଳ ହାଣ୍ଡି ଭରିବା ପାଇଁକି। ସେଇ ସମୟରେ ମୋ ଭାଣିଜୀକି ଟିକେ କହିଥିଲି, ସେ ଟିକେ ମୋର ଭିଡ଼ିଓ କରିଦେଇଥିଲା। ନହେଲେ କନା ସମସ୍ତେ ଏତେ ବ୍ୟସ୍ତରେ ରହୁଥିଲେ, ସେମାନେ ବି ରେଡ଼ି ହେଉଥିଲେ, ମାନେ ବରଯାତ୍ରୀରେ ଯିବା ପାଇଁକି ରେଡ଼ି ହେଉଥିଲେ। ତାରି ଭିତରୁ ଯାହା ହଉ ଟିକେ ସମୟ ବାହାର କରିକି ମୋର ଟିକେ ଭିଡ଼ିଓ ବନେଇ ଦେଇଥିଲା। ଆଉ କନା କ୍ୟାମେରା ତ ହେଇଛି, ଫଟୋ ତ ଉଠା ହେଉଛି, ସେଟା ବି ବାହାରିଯିବ କେରକମ। ତା ଫଟୋ ବି ଉଠେଇଥିଲେ, ଉଠେଇ ସାରିକି ପଳେଇ ଆସିଥିଲେ। ଆଉ ଆମେ ସେଠୁ ଆସିଲା ବେଳକୁ ବର ବି ରେଡ଼ି ହେଇଥିଲା, ମାନେ ମୋ ପୁତୁରା ଯେ ସେ ବି ରେଡ଼ି ହେଇଥିଲା, ରେଡ଼ି ହେଇକି ପହଞ୍ଚି ଯାଇଥିଲା। ଦେଖିପାରୁଥିବେ ପୁରା ରେଡ଼ି ବର୍ତ୍ତମାନ, ମାନେ ବର ବେଶର ପୁରା ରେଡ଼ି ହେଇକି ଆସିଥିଲା। ଏଇଠି କ'ଣ ନା କନକାଞ୍ଜଳି ବନ୍ଧାଯିବ। କନକାଞ୍ଜଳି ବନ୍ଧା ସରିଲା ପରେ କ'ଣ ନା ବର ଆମର ବାହାରିଯିବ ଡିଜେ ବଜେଇକି ଆମ ନୂଆ ବୋହୂକୁ ଆଣିବା ପାଇଁକି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓରେ ଆଜି ଭିଡ଼ିଓରେ କ'ଣ ନା ଆମର ବାହାଘର କେରକମ ହେଲା, ଆଉ ଆମ ଯେଉଁ ବୋଉ ଆମ ଘରକୁ ଆସିଲା, ଆଉ ରିସେପସନ୍ ସବୁ ଭିଡ଼ିଓ ମୁଁ ଏଇ ଗୋଟିଏ ଦିନରେ ହିଁ ଦେଇଛି। କାହିଁକିନା ଭିଡ଼ିଓ ଏକ ତ ଲେଟ୍ ହେଇଗଲାଣି, ତାପରେ କ'ଣ ନା ଏମିତି ଗୋଟେ ଗୋଟେ କରିକି ଭିଡ଼ିଓ ବହୁତ ଡେରି ହେଇଯିବ, ପୁରୁଣା ହେଇଯିବ। ସେଇଥିପାଇଁକି ମୁଁ ଗୋଟିଏ ଭିଡ଼ିଓରେ, ପଛେ ଲମ୍ବା ଭିଡ଼ିଓ ହଉ, ଗୋଟିଏ ଦିନରେ ହିଁ ସବୁକିଛି, ମାନେ ଗୋଟିଏ ବ୍ଲଗ୍ରେ ହିଁ ସବୁକିଛି ମୁଁ ସେୟାର କରିଛି। ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ସାହସ ଯୋଗାଉଛି ଆଉ ପ୍ରେରଣା ମଧ୍ୟ ଦେଉଛି। ତ ଦେଖିପାରୁଥିବେ ଆମର ଗାଁରେ କେରକମ ବାହାଘର ହୁଏ ଆଉ ଗାଁରେ ବର କେରକମ ଘରୁ ବାହାରେ। ତ ଏଇଠି କ'ଣ ନା ମା' ମାନେ କାନି କାନି ପତେଇକି ବସନ୍ତି। ପୁଅ କ'ଣ ନା ମା' କୁଡ଼ରେ ବସିକି ସାତ ଆଞ୍ଜୁଳି ଚାଉଳ, ଯେ କହନ୍ତି ବର ଆଞ୍ଜୁଳି ବୋଲିକି କହନ୍ତି, ତ ଆମର ଏପଟେ କନକ ଆଞ୍ଜୁଳି ବୋଲିକି କୁହାଯାଏ। ତ କନକ ଆଞ୍ଜୁଳି ବାନ୍ଧି ସାରିବ। ବାନ୍ଧି ସାରିଲା ପରେ ମା' କନ୍ୟା ପୁଅକୁ ମିଠା ଖୁଆଇଦେବ। ଖୁଆଇ ଦେଇକି ମୁହଁ ଧୋଇଦେଲେ ବର ଆମର ବାହାରିଯିବ ଡିଜେ ବଜେଇକି ନୂଆ ବୋହୂକୁ ଆଣିବା ପାଇଁକି। ତ ଏଇଟା ଆମ ଗାଁରେ ତ ଏମିତି ମାନେ ବର ବାହାରେ। ଆପଣଙ୍କ ଆଡ଼େ କେମିତି ହୁଏ ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କାହିଁକିନା ଆମ ଗାଁର ଆଉ ଯେରକମ ରୀତିନୀତି ପରମ୍ପରା ଅଛି, ମୁଁ ସେଇ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚେଷ୍ଟା କରୁଛି। ଆଉ ସବୁ କିଛି ନହେଲେ ବି ତ କିଛି କିଛି ତ ନିଶ୍ଚୟ ସେୟାର କରିଛି। ଆଉ ଏରକମ ଛୋଟ ମୋଟ କେରକମ ଟିକେ ମାନେ ରହିଯାଇଛି, ଯେରକମ ଯେଉଁ କାଣ୍ଡ ପାଣିରେ ଯେ ପୁଅ ଗାଧେଇଲା, ଆଉ ଏରକମ ଛୋଟ ଛୋଟ ଟିକେ ଟିକେ ଭିଡ଼ିଓ କେଠି ମିସ୍ କରିଯାଇଛି। ନହେଲେ କ'ଣ ନା ଆଉ ସବୁ ଚେଷ୍ଟା କରିଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁକି। ଆଉ କ'ଣ ଯେଉଁମାନେ ବରଯାତ୍ରୀରେ ଯିବେ, ସେମାନେ ବି ସମସ୍ତେ ରେଡ଼ି ହେଇସାରିଲେଣି। ତାପରେ ବି ଲେଟ୍ ବି ହେଇଯାଉଥିଲା ଯିବା ପାଇଁକି, ବାହା ଘରକୁ ଯିବା ପାଇଁକି। ତ ଦେଖିପାରୁଥିବେ ସେଠି କନକାଞ୍ଜଳି କାମ ମାନେ ସରିଲା ପରେ ଏଠି ଆମର ରେଡ଼ି ହେଇଗଲେ ବରଯାତ୍ରୀରେ ଯିବା ପାଇଁକି। ତ ସମସ୍ତେ ରେଡ଼ି, ସେଠି ଡିଜେ ବି ବଜେଇକି ପୁରା କମ୍ପେଇ ଦେଉଥିଲା, ଡିଜେ କମ୍ପେଇ ଦେଉଥିଲା, ଆଉ ଗାଡ଼ି ବି ରେଡ଼ି ହେଇକି ଥିଲା। ଆମେ ସମସ୍ତେ କନା ଆଉ ନାଚି ନାଚିକା ଯାଇଥିଲେ ବର କୁ ବିଦା କରିବା ପାଇଁକି ଆମେ ଯାଇଥିଲେ। ଯେଉଁମାନେ ବାହା କରିବାକୁ ଯିବେ, ସେମାନେ ବି ସମସ୍ତେ ରେଡ଼ି ହେଇଥିଲେ। ଯିଏ ବାହା କରିବାକୁ ଯାଇଥିଲା ଆଉ ଯିଏ ବି ନ ଯାଇଥିଲେ, ସମସ୍ତେ କାହିଁକିନା ପୁରା ଖୁସିରେ ମସଗୁଲ ଥିଲେ। ମାନେ ଏତେ ନାଚ ହେଉଥିଲା ଯେ ନ କହିବା କଥା। ଯେତେ ଲେଟ୍ ହେଇଯାଉଥିଲା, ସମସ୍ତେ କହୁଥିଲେ ଏବେ ନାଚ ବନ୍ଦ କର, ନାଚ ବନ୍ଦ କର, କିନ୍ତୁ ନାଚ ବନ୍ଦ କରିବା ପାଇଁକି କେହି ବି ଇଚ୍ଛା କରୁଥିଲେନି। ସମସ୍ତେ ନାଚି ନାଚିକି ଯାଉଥିଲେ। ଥିଲା ସକାଳ ବେଳା ଟାଇମ୍, ସକାଳ ସେଇ 9:30 କି 10, ହଁ ସେଇ 9ଟା କି 9:30 ଭିତରେ ସମୟ ହେବ। କାହିଁକିନା ବହୁତ ଦୂର ଯିବାକୁ ପଡ଼ିବ ନା, ସେଇଥିପାଇଁ କି ଆଜି ଗଲେ ପୁଣି କାଲି ରାତିରେ ଫେରିବେ। ତ ବରକୁ ଆମେ ବାଟେଇ ଦେଇକି ପଳେଇ ଆସିଥିଲେ। ଏଟା ଥିଲା ତା ପରଦିନ ସକାଳ ବେଳାର ଭିଡ଼ିଓ। ସମସ୍ତେ ତ ଯାଇଥିଲେ ବାହା କରିବା ପାଇଁକି, ଆଉ ଘର ପାଖରେ ଯାହା ଆମେ ଅଳ୍ପ 10-12 ଜଣ ଥିଲେ, ଆଉ ଆମେ ଆମ କାମରେ ବ୍ୟସ୍ତ ଥିଲେ। ତ ରାତିଟା ତ ସେଦିନ ଦିନ ସାରା ତ ସେଇଠି ଖୁଡ଼ିଘର ପାଖରେ ଖିଆପିଆ ସବୁ ରକମ ହେଇଥିଲା। ଆଉ ତାପରେ କନା ସନ୍ଧ୍ୟା ସମୟରେ ମୁଁ ଘରକୁ ପଳେଇ ଆସିଥିଲି। ମୁଁ ଆଉ ମୋ ଦିନେ ଦୁଇ ଜଣ ତିନି ଜଣ ନଣନ୍ଦ, ଆମେ ସମସ୍ତେ ପଳେଇ ଆସିଥିଲେ। ଇଏ କରିନା ମୋ ଯାଆର ଭଉଣୀ ଆଉ ଝିଆରୀ ଦୁଇ ଜଣ, ସେମାନେ ବି ଆସିଥିଲେ ଆମ ଘରକୁ। ତା ପରଦିନ ସକାଳ ବେଳାର ଏଇଟା ଭିଡ଼ିଓ। ମାନେ ବର ବୋହୂ ଆସିକି ପହଞ୍ଚିଲା ବେଳକୁ 11:30 କି 12ଟା ଖଣ୍ଡେ ହେଇଯିବ। ତ ସେଇ ସମୟ ପର୍ଯ୍ୟନ୍ତ ଆମେ କ'ଣ କରିବା? ସେଠି ତ ରୋଷେଇବାସ ହେଉଛି, ସବୁ ରକମ ହେଉଛି। ଆମେ କ'ଣ କରିବା? ମୋର କାରଣ ଅରୁଆ ଚାଉଳ ବାବା ଭାଙ୍ଗିକି ଆଣିଥିଲେ, ସେଇଟା କାରଣ ପାଛୁଡ଼ା ହେଇଥିଲାନି। ମୁଁ ତାକୁ ଆଣିଥିଲି ପାଛୁଡ଼ି ବୋଲିକି, କିନ୍ତୁ ମୋ ନଣନ୍ଦ ଯେଉଁ ସେ କହିଥିଲେ କ'ଣ ନା ତମେ ଯାଅ, ମୁଁ ତାକୁ ପାଛୁଡ଼ି ଦେମି ବୋଲିକି। ସେ ସେଠି ପାଚୁଡ଼ା ପାଚୁଡ଼ି କରୁଥିଲା ଆଉ ମୁଁ ଚା କରିକି ସମସ୍ତଙ୍କୁ ଦେଇଥିନି ପିଇବା ପାଇଁକି। ସମସ୍ତେ ଆମେ ଚା ପିଇଥିଲେ। ଚା ପିଇକି ଯିଏ ଯାହା କାମରେ ଯେରକମ ଲାଗି ଯାଇଥିଲେ। ଏଠି କ'ଣ ମୋ ସାନ ନଣନ୍ଦ ସେ ବସିକି ଏଠି ମାନେ କାମ ଦାମ ଯାହା ଯେରକମ କାମ ଥିଲା ସମସ୍ତେ ମିଶିକି ଆମେ କରୁଥିଲେ। ମୁଁ ଚା ବନଉଥିଲି, ସେଠି ମଝିଆ ନଣନ୍ଦ କ'ଣ କରୁଥିଲେ ନା ଟିକେ ଚାଉଳ ପାଛୁଡ଼ି ଦେଉଥିଲେ। ଆଉ ଏଠି କ'ଣ ନା ମୋ ସାନ ନଣନ୍ଦ ସେ ନା ବାସନ ଯେ ରଖିଥିନି ଟ୍ୟୁବୱେଲ୍ ପାଖରେ, ତାକୁ ସବୁ ଧୁଆ ଧୁଇ କରୁଥିଲେ। କାହିଁକିନା କିଛି ତ ରୋଷେଇବାସ ହେବନି, ଖାଲିଟାରେ କାହିଁକି ଅଇଁଠା ବାସନ ଘର ରଖିମି, ଯେ ଭାତ ହାଣ୍ଡି ଯେଉଁ କ'ଣ ପାଇଁ ଘର ରଖିମି, ତାକୁ ସବୁ ବାହାର କରିଦେଇଥିଲି, ତାକୁ ସବୁ ଧୁଆ ଧୁଇ କରିଦେଇଥିଲେ। କାମ ସରିଗଲା। କାମ ସରିଲା ପରେ ଏଠି ଚାଉଳ ପାଛୁଡ଼ା ବି ମୋର ସରିଯାଇଥିଲା। ଚାଉଳ ପାଛୁଡ଼ା ସରିଲା ପରେ ତାକୁ କ'ଣ ନା ମୁଁ ନେଇକି ତା ଜାଗାରେ ନେଇକି ରଖିଦେଇଥିନି, ଚାଉଳ କୁଣ୍ଡାକୁ ନେଇକି ରଖିଦେଇଥିନି। ଏଇରକମ ଯାହା ସବୁ ଛୋଟିଆ ମୋଟିଆ କାମ ଥିଲା, ବସି ହେବନି ତ ଘର, ଆଉ ଯାହା ସବୁ ଛୋଟିଆ ମୋଟିଆ କାମ ଥିଲା ତାକୁ ସବୁ ଆମ କରିନା ସରେଇ ଦେଉଥିଲେ। ସରେଇ ଦେଇ ସାରିକି ପୁଣି କରିନା ଗାଧୁଆ ପାଧୁଆ କରିକି ଆମେ ପୁଣି ସକାଳ ପୁଣି ବାହାରିଯିବା ଖୁଡ଼ିଘର ପାଖକୁ। ଏଇଟା କ'ଣ ସକାଳ ବେଳାର ଭିଡ଼ିଓ, ସେ ସକାଳ ସେଇ 6ଟା 7ଟା ଖଣ୍ଡେ ହେବ। କାହିଁକିନା ଦିନ ହେଲା ବେଳକୁ ଏତେ ଗରମ ହେଉଛି ଯେ ଏସବୁ କାମ ତ କିଛି କରିହେବନି। ଏପର୍ଯ୍ୟନ୍ତ ଆମେ କେହି ଗାଧେଇଥିଲେନି, ଗାଧେଇବା ପୂର୍ବରୁ ଏଇସବୁ କାମ କରୁଥିଲେ। ତ ଦେଖିପାରୁଥିବେ ସକାଳ ଚା ପିଆ ହେଉଥିଲା। ତ ମୋ ଭାଣିଜୀ ବି ଜଣେ ଆସିଥିଲେ। ଏଇରକମ ସମସ୍ତେ ମିଶିକି କଥାବାର୍ତ୍ତା ହେଉଥିଲେ। ତ କର୍ମ କାର୍ଯ୍ୟ କଥା ଜାଣିଛନ୍ତି, ଯେଇଠି କନ୍ୟା ବସିନେ କନ୍ୟା ଦଳ ହେଇକି ବସିକି କଥାବାର୍ତ୍ତା ସବୁ ଚାଲେ। ବହୁତ ଦିନ ପରେ ସମସ୍ତଙ୍କର ଭେଟ ହୁଏ। ଏମିତି ତ କିଏ କେତେବେଳେ ଆସେ ଜଣାପଡ଼େନି, କିନ୍ତୁ ଏଇ କର୍ମ କାର୍ଯ୍ୟମାନଙ୍କରେ ସମସ୍ତଙ୍କ ସାଙ୍ଗରେ ଭେଟ ହୁଏ। ମାନେ ଯେଉଁମାନଙ୍କ ସାଙ୍ଗରେ ଭେଟ ନ ହେଇଥିବ, 2-3 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କ ସାଙ୍ଗରେ ଭେଟ ନ ହେଇଥିବ, ଏଇ କର୍ମ କାର୍ଯ୍ୟରେ ହିଁ ତାଙ୍କ ସାଙ୍ଗରେ ଭେଟ ହୁଏ। ତ ସେଇରକମ ସମସ୍ତେ ଆସିକି ଏକଜୁଟ ହେଇଥିଲେ ଆଉ ବସିକି କଥା କହୁ କହୁ ସମୟ କେତେବେଳେ କଟିଯାଏ ଜଣାପଡ଼େନି। ଭାବୁଥିବୁ ମାନେ ଏଇ କାମଟା ସରେଇଦେମି ବୋଲିକି, କିନ୍ତୁ କଥା ହଉଁ ହଉଁ ସେ କାମଟା ବିଲକୁଲ ବି ସରିଯାଏନି, ସେଇ ରକମ ରହିଥାଏ। କାମ କେବେ ବି ସରେନି, ସେଇ ରକମ ଖଣ୍ଡିଆ ହେଇକି ରହିଥାଏ। ତ 2-3 ଦିନର ଗ୍ୟାପ୍ରେ ମୁଁ ଭିଡ଼ିଓ ଛାଡ଼ିଥିଲି ଆଉ ମୋ ଭିଡ଼ିଓକୁ ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ ଯେତିକି ସବୁ କୁଣ୍ଡା ଥିଲା ତାକୁ ସବୁ ତୋଳିକି ନେଇଗନି, ଗାଈକି ଦେଇଦେମି, ଆଉ ଯେଉଁ ଚାଉଳ ଯେଉଁ ପାଛୁଡ଼ା ହେଲା ସେ ଚାଉଳକୁ ଆଣିକି ରଖିଦେମି। ରଖିଦେଇ ସାରିଲା ପରେ କାମ ସରିଯିବ, ତାପରେ ଗାଧୁଆ ପାଧୁଆ କାମ କରିବା। ଏଇଆ ଭାବିକି ସମସ୍ତେ କନା ଆମେ କାମରେ ଲାଗିଯାଇଥିଲେ। ଆଉ କନା ମୁଇଁ କଥାବାର୍ତ୍ତା ହଉ ହଉ କାମ ବି କରିଦେଉଥିଲେ। ସେରକମ ଗଲା ଭିଡ଼ିଓରେ। ଆଉ କନା ବିଜୟଲକ୍ଷ୍ମୀ ଦିଦି, ଲିତା ଦିଦି, ମାନିନୀ ଦିଦି, ପୂର୍ଣ୍ଣିମା ଦିଦି, ସୁବ୍ରମଣୀ ଦିଦି, ଜ୍ୟୋତି ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆଉ କନା ଗଲା ଭିଡ଼ିଓରେ ମୁଁ ସୁବ୍ରମଣୀ ଦିଦି ଆଉ ବିଜୟଲକ୍ଷ୍ମୀ ଦିଦି, ଲିତା ଦିଦି ତାଙ୍କ ନାଁ ନେବା ପାଇଁକି ଭୁଲି ଯାଇଥିଲି। ତ ସେମାନେ ମୋ ଉପରେ ରାଗିଥିବେ, କହିଥିବେ ଆମେ ଏତେ ପରିଶ୍ରମ କରିକି କମେଣ୍ଟ ଲେଖୁଛେ କିନ୍ତୁ ମୋ ନାଁ ନେବାକୁ ଭୁଲିଗଲେ। ତ ମୁଁ କ'ଣ କରିମି, ଏକ ତ ଛୋଟ ଭିଡ଼ିଓ ଥିଲା, ତାପରେ କ'ଣ ନା ମୁଁ ନାଁ ନେବା ପାଇଁ ଭୁଲି ଯାଇଥିଲି। ଆଉ ଯେଉଁ ବନେଇଥିଲି ଯେଉଁ ପୋଟଳ ବରା ଯେ ବନେଇଥିଲି, ବିଜୟଲକ୍ଷ୍ମୀ ନା ସୁବ୍ରମଣୀ ଦିଦି କହିଛନ୍ତି ବରାଟା ବହୁତ ଟେଷ୍ଟି ହୋଇଥିବ, ଦେଖିକି ଜଣାପଡ଼ୁଛି। ତ ଟେଷ୍ଟି ହୋଇଥିବ ନୁହେଁ, ଜଣାପଡ଼ୁଛି କହିଲେ ହେବନି। ତ ଦିଦି ନିଶ୍ଚୟ ଘରେ ଥରେ ବନାନ୍ତୁ, ସେରକମ ପୋଟଳ ବରା ବନାନ୍ତୁ, ବନେଇକି ଖାଆନ୍ତୁ। ଆଉ କାହିଁକିନା ବିଜୟଲକ୍ଷ୍ମୀ ଦିଦି, ଲିତା ଦିଦି ଦୁଇ ଜଣ ଯାକ କହିଛନ୍ତି। ବିଜୟଲକ୍ଷ୍ମୀ ଦିଦି କହିଛନ୍ତି କୁଣିଆ ଆସିଥିଲେ ମୋ ବ୍ଲଗ୍ ଦେଖିନାହାନ୍ତି, ଆଉ ଲିତା ଦିଦି କହିଛନ୍ତି ଦେହ ଖରାପ ଥିବାରୁ ମୋ ବ୍ଲଗ୍ ଦେଖିନାହାନ୍ତି। ତ କିଛି ଅସୁବିଧା ନାହିଁ ଦିଦି, ମୁଁ ପୁରା 3 ଦିନ ହେବ ମାନେ ବ୍ଲଗ୍ ଦେଇଥିଲିନି, ଭିଡ଼ିଓ ଛାଡ଼ିଥିଲିନି, କାହିଁକିନା ଆମ ଘରେ ବି ବାହାଘର ଚାଲିଥିଲା ନା, ବାହାଘର ଫଙ୍କସନ୍ ଚାଲିଥିଲା, ବନ୍ଧୁବାନ୍ଧବ ଭର୍ତ୍ତି ହେଇଥିଲେ ତାରି ଭିତରେ, ଆଉ ସେଠିକି ବି ଖୁଡ଼ିଘର ପାଖକୁ ବି ବାରମ୍ବାର ଯିବାକୁ ପଡ଼ୁଥିଲା। ସେଇଥିପାଇଁକି ମୋତେ ବି ସମୟ ହେଉନଥିଲା ମାନେ ଭିଡ଼ିଓ ଏଡ଼ିଟିଂ କରିକି ସେଥିରେ ଭଏସ୍ ଦେବା ପାଇଁ। ଏଡ଼ିଟିଂ ତ କରିହେବ, କିନ୍ତୁ ସେରକମ ଭଏସ୍ ଦେବା ପାଇଁ ଗୋଟେ ନିରୋଳା ଜାଗା ଦରକାର, କିନ୍ତୁ ସେ ନିରୋଳା ଜାଗା ପାଉଥିଲିନି, କାହିଁକିନା ବନ୍ଧୁ ଆସ ପୁରା ଘର ଭରିକି ରହିଥିଲେ। ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଖୁସି ଆସି ହଁ ହଁ କେତେବେଳେ ସମୟ କଟିଯାଏ ଜଣାପଡ଼େନି। ଖାଲି ଏମିତି ବସିକି ତ ଗୋଟେ ଜାଗାରେ ବସିକି କଥା ହଉଁ ହଉଁ ଯେ ସମୟ କଟିଯାଏ, ବାସ୍ ଏମିତି ଭାବରେ କଟିଯାଏ, ଜଣାପଡ଼େନି। ମୁଁ ଆଉ କ'ଣ ଭିଡ଼ିଓ ଏଡ଼ିଟିଂ କରିମି, କ'ଣ ଭଏସ୍ ଦେମି କ'ଣ, ଆଉ ଭିଡ଼ିଓ ପୋଷ୍ଟ କରିମି କ'ଣ। ସେଇଥିପାଇଁ କି ମୋର 3 ଦିନ ପର୍ଯ୍ୟନ୍ତ ଭିଡ଼ିଓ ଲେଟ୍ ହେଇଗଲା। ଲେଟ୍ କ'ଣ ହେଲା, ବହୁତ ଲେଟ୍ ହେଇଯାଇଥିଲା, 3 ଦିନ ଜାଣିପାରୁଥିବେ, 3 ଦିନ ମୁଁ ଭିଡ଼ିଓ ଛାଡ଼ିଥିଲିନି। ଆଉ ତାପରେ କରିନା ମୁଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ିବା ପାଇଁକି ଚେଷ୍ଟା କରୁଛି। ତ ସେଟା ତ ମୁଁ କହିପାରୁନି କେତେକାଳେ କ'ଣ ହେବ ନ ହେବ, କିନ୍ତୁ ତଥାପି ବି ମୁଁ ଚେଷ୍ଟା କରୁଛି ସବୁଦିନ ଯେରକମ ଭିଡ଼ିଓ ଛାଡ଼ୁଥିଲି ସେରକମ ଭିଡ଼ିଓ ଛାଡ଼ିବା ପାଇଁକି। ତ ଆପଣ ସମସ୍ତେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏମିତି ମୋ ଭିଡ଼ିଓକୁ ଭଲ ପାଆନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିନି। ତାପରେ କରିନା ଗାଧୁଆ ପାଧୁଆ କାମ ସରେଇ ଦେଇକି ଆମେ ଯାଇଥିଲେ ଖୁଡ଼ିଘର ପାଖକୁ ଯାଇଥିଲେ ଆଉ ସମସ୍ତେ କନ୍ୟା ବସିଥିଲେ। ଫୋନ୍ ଆସିଲା ଯେ ଆମ ଯେଉଁ ବରକନ୍ୟା 2 ଜଣ ଆସିକି ପାଖାପାଖି ପହଞ୍ଚିଗଲେଣି, ପ୍ରାୟ 15-20 ମିନିଟ୍ ଭିତରେ ଆସିକି ଘର ପାଖରେ ପହଞ୍ଚିଯିବେ। ତ ଅଧଘଣ୍ଟେ ସମୟ ଲାଗିଥିଲା ଆସିକି ପହଞ୍ଚିବା ପାଇଁକି। ସେଇଥିପାଇଁକି ଯିଏ ଯେଉଁଠି ବି ଥିଲେ ସମସ୍ତେ କନ୍ୟା କାମ ଦାମ ସରେଇକି ଆସିକି ଯାଇକି ମାନେ ଗୋଟେ ଜାଗାରେ ଆମେ ପହଞ୍ଚିଥିଲେ। ଏତିକି ଆମେ ଥିଲେ ଘର ପାଖରେ ଥିଲେ, ଏତିକି ଜଣ ଆମେ ଘର ପାଖରେ ଥିଲେ। ଆଉ ସମସ୍ତେ କନ୍ୟା ବାହା କରିବା ପାଇଁକି ଯାଇଥିଲେ, କାହିଁକିନା ଘର ଯେହେତୁ ବାହାଘର ହେଉଛି ତ ସମସ୍ତେ ଯିବେ, ତ ଖୁସି ହେବା ପାଇଁକି ନାଚ ଗୀତ କରିବା ପାଇଁକି ସମସ୍ତେ ଯାଇଥିଲେ। ଆଉ ଆମେ କନ୍ୟା ବରକନ୍ୟାର ଅପେକ୍ଷାରେ ଥିଲେ। ତାପରେ କନ୍ୟା ସମସ୍ତେ ଆସ୍ତେ ଆସ୍ତେ ଜଣେ ଜଣେ କରିକି ଆସୁଛନ୍ତି। ଆମେ ଗେଟ୍ ପାଖକୁ ପଳେଇ ଆସିଥିଲେ। ଯେତେବେଳେ ଆସିକି ସମସ୍ତେ ପହଞ୍ଚିଲେ, ଜଣେ ଜଣେ କରିକି ସମସ୍ତେ ଆସୁଛନ୍ତି। ଦେଖିପାରୁଥିବେ ବହୁତ ଖୁସି ଲାଗୁଥିଲା। ମାନେ ଏତେ କହନ୍ତି ନା ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଥିଲେ, ସେ କଥାଟା ମାନେ ଭାଷାର ପ୍ରକାଶ କରି ହେଉନି। ସେ ଯେଉଁ ଖୁସି ଆଉ ସେ ଯେଉଁ ଆନନ୍ଦ, ଆଉ ବରକନ୍ୟା ଆସିକି ପହଞ୍ଚିଗଲା ପରେ ସେ ଯେଉଁ ଖୁସିର ଯେଉଁ ମୁହୂର୍ତ୍ତ, ଭାରି ଖୁସି ଲାଗୁଛି। ଯେତେ ଥର ଦେଖିନେ ବି ଭିଡ଼ିଓ ଆଉ ଥରେ ଦେଖିବା ପାଇଁକି ଇଚ୍ଛା ହେଉଛି। ଏତେ ସୁନ୍ଦର ହେଇ ମାନେ ଏତେ ସୁନ୍ଦର ସମୟ ସେଇଟା ଥିଲା। ସମସ୍ତେ ଆମେ ଅପେକ୍ଷା କରିଥିଲେ କେତେବେଳେ ଆସିକି ପହଞ୍ଚିବେ, କାହିଁକିନା କାଲିଠୁ ଗଲେଣି ନା, ଆଜି ଆସିକି ପହଞ୍ଚିବେ। ସେଇଥିପାଇଁକି ଆଉ ଅପେକ୍ଷାର ଅନ୍ତ ଘଟେଇକି ଆସିକି ପହଞ୍ଚିଗଲେ କନ୍ୟା ଆମର ବରକନ୍ୟା 2 ଜଣ ଆସିକି ପହଞ୍ଚିଗଲେ। ତ ବରଯାତ୍ରୀ ଆଗରେ ଆସିଲେ, ତାପରେ କନ୍ୟା ବରଯାତ୍ରୀ ସାଙ୍ଗେ ସାଙ୍ଗେ ବରକନ୍ୟା ବି ଆସିକି ପହଞ୍ଚିଗଲେ। ଆମ କନ୍ୟା କହନ୍ତି ନା ବହୁତ ସମୟରେ ମାନେ ଅଧଘଣ୍ଟେ ଧରିକି ଆମେ ପୁରା ଚାତକ ପରୀକ୍ଷା ଅପେକ୍ଷା କରିକି ରହିଥିଲେ କେତେବେଳେ ଆସିକି ପହଞ୍ଚିବେ ଆଉ ଆମେ କନ୍ୟା ତାଙ୍କର ସ୍ୱାଗତ କରିବା ବୋଲିକି। ସ୍ୱାଗତ ପାଇଁକି ତ ସବୁ ଜିନିଷ ରେଡ଼ି ହେଇକି ଥିଲା। ଆଉ ସେଇ ସମୟରେ କନ୍ୟା ଗରମ ଯେ ହେଉଥିଲା, ଆଉ ଗରମ ହେଉଥିଲାନି, ପୁରା ବର୍ଷା ପୁରା କନ୍ୟା କଳାହାଣ୍ଡିଆ ମେଘ ପୁରା ଘୋଟିକି ପଳେଇ ଆସିଥିଲା, ପବନ ଦେଉଥିଲା ଆଉ ଏତେ ସୁନ୍ଦର ପାଗଟା ହେଇଥିଲା ଯେ ନ କହିବା କଥା। କିନ୍ତୁ ସକାଳଠୁ ଗୁଳୁଗୁଳି ହେଉଥିଲା, କିନ୍ତୁ ଯେତେବେଳେ ଆସିକି ବରକନ୍ୟା ଆସିକି ପହଞ୍ଚିଲେ ଘର ପାଖରେ, ସେଇ ସମୟରେ କନ୍ୟା ପୁରା ବାଦଲ ଘୋଟିଗଲା, ପୁରା ମେଘ ଉଠିଲା ବେଳକୁ ମେଘ କିନ୍ତୁ ହେଇଥିଲାନି, ପୁରା ବାଦଲ ଘୋଟି ହେଇଥିଲା ଆଉ ବହୁତ ସୁନ୍ଦର ପାଗ କରିଥିଲା। ତ ଆସିକି ଦେଖିପାରୁଥିବେ ମୋ ବର ବୋହୂ 2 ଜଣ ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ଆମେ ସମସ୍ତେ ଯାଉଛନ୍ତି ତାଙ୍କର କନ୍ୟା ସ୍ୱାଗତ ଜଣାଇବା ପାଇଁକି। ଶଙ୍ଖ ହୁଳହୁଳି ଦେଇକି ଆମ ବୋଉକୁ ଆମେ ସ୍ୱାଗତ କରିଥିଲେ। ତ ଦେଖିପାରିବେ ପୁରା ନିଆରା ଢଙ୍ଗର ଆମର ସ୍ୱାଗତ ହୁଏ। ଆପଣଙ୍କ ଆଡ଼େ କେମିତି ସ୍ୱାଗତ କରନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ଆମ ଆଡ଼େ ତ ଏମିତି ସ୍ୱାଗତ କରିକି ମାନେ ବୋଉକୁ ଘରକୁ ଆଣୁ, ନୂଆ ବୋଉକୁ ମାନେ ଗାଡ଼ିରୁ ଓହ୍ଲେଇଲା ପରେ। ତ ଆଗରୁ ତ ସବାରିରୁ ଓହ୍ଲାନ୍ତି, ଏବେ ତ ଆଉ ସବାରି ନାହିଁ, ଗାଡ଼ିରେ ହିଁ ନୂଆ ବୋହୂ ଆସୁଛନ୍ତି। ନୂଆ ବୋହୂକୁ ଯେତେବେଳେ ଗାଡ଼ିରୁ ଯେତିକିବେଳେ ଓହ୍ଲାଯିବ, ତାଙ୍କ ମୁଣ୍ଡ ଉପରେ କରିନା ଗୋଟେ ନୂଆ ଲୁଗା ରଖାଯିବ, ଯେରକମ କି ତାଙ୍କ ଉପରେ କ'ଣ ନା ଖରାର ଛାଇ ଯେରକମ, ଖରାର ସୂର୍ଯ୍ୟଙ୍କର କିରଣ ଯେରକମ ତାଙ୍କ ଦେହରେ ନ ପଡ଼ିବ। ସେ ଦେଖିବ ସମସ୍ତେ ରେଡ଼ି ହେଇକି ଥିଲେ। ଯେତେବେଳେ ମାନେ ନୂଆ ବୋହୂ ଗାଡ଼ିରୁ ଓହ୍ଲେଇବ, ତାଙ୍କ ଉପରେ କ'ଣ ନା ନୂଆ ଲୁଗା ଗୋଟେ ଦିଆଯିବ। ଦେଲା ପରେ ଆମ ବୋଉ କ'ଣ ନା ସେ ଲୁଗା ତଳେ ତଳେ ହିଁ ଘରକୁ ଦୁଆର ପର୍ଯ୍ୟନ୍ତ ଯିବେ। ଆଉ ପୁରା ନିଆରା ଢଙ୍ଗର ଆମର ସ୍ୱାଗତ ଏଇଟା, ଆପଣଙ୍କୁ ବହୁତ ଖୁସି ଲାଗେ। ଆଉ ଆମ ବୋହୂ ସ୍ୱାଗତର ଗୋଟେ ସର୍ଟ ଭିଡ଼ିଓ ବି ମୁଁ ଛାଡ଼ିଥିନି, ଆପଣମାନେ ଦେଖିଥିବେ। ତ ଦେଖିକି ବହୁତ ସାରା, ଖାଲି ଦେଖିନାହାନ୍ତି, ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ସେ ଭିଡ଼ିଓରେ ମୋତେ। ତ ବହୁତ ଖୁସି ଲାଗିଲା ଆମର ଏଇ ଯେଉଁ ନିଆରା ଢଙ୍ଗର ଯେଉଁ ବୋହୂ ସ୍ୱାଗତ। ଆପଣଙ୍କ ପଟେ କେରକମ ହେଉଛି? ଖାଲି ଆମ ପଟେ ଏମିତି ହେଉଛି କି ଆପଣଙ୍କ ପଟେ ବି ସେମିତି ହେଉଛି? ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବି ଜାଣିବା ପାଇଁକି ଇଚ୍ଛୁକ ଯେ ମାନେ ବହୁତ ଆଗ୍ରହ ରହୁଛି ଯେ ଆପଣ ସମସ୍ତଙ୍କ ଯେତେ ଜଣ ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଭଉଣୀମାନେ ଦିଦିମାନେ ଅଛନ୍ତି, ସମସ୍ତେ ମୋତେ ଜଣାଇବେ କେମିତିକା ଆପଣଙ୍କ ଆଡ଼େ ବୋହୂର ସ୍ୱାଗତ କରାଯାଏ। ତ ଆମର ଏମିତି ଭାବରେ ବୋହୂକୁ, ନୂଆ ବୋହୂକୁ ସ୍ୱାଗତ କରାଯାଏ। ଆଉ ଆସିକି ଯେତେବେଳେ ଦୁଆର ବନ୍ଧ ପହଞ୍ଚନ୍ତି, ସେତେବେଳେ ପର୍ଯ୍ୟନ୍ତ ଯେଉଁ ବର ବୋହୂ ଯେଉଁ ଆସନ୍ତି, ତାଙ୍କ ଉପରେ କ'ଣ ଏରକମ ନୂଆ ଲୁଗା ଖଣ୍ଡେ ଦିଆଯାଏ। ଦିଆହେଲା ପରେ ସେମାନେ କ'ଣ ନା ଦୁଆର ବନ୍ଧ ପର୍ଯ୍ୟନ୍ତ ଆସନ୍ତି। ଆଉ ଦୁଆର ବନ୍ଧରେ କ'ଣ ନା ବାସନ ଉପରେ ପାନ ଆଉ ଗୋଟା ଗୁଆ ରଖାଯାଏ। ଯେରକମ ମାନେ ବିଧି ମାନେ ପରମ୍ପରା ଅଛି ଯେ ସେ ଯେଉଁ ଦିଆ ହେଇଥିବ, ଯେଉଁ କଂସା ବାସନର ଯେଉଁ ପାନ ଆଉ ଗୁଆ ସବୁ ଯେ ଦିଆ ହେଇଥିବ, ସେଇଟାକୁ କ'ଣ ନା ନୂଆ ବୋହୂ ଆସେ ନା ସେଇଟାକୁ ନଉଟେଇକି ରଖିବ, ମାନେ ଉଲଟେଇକି ରଖିବ। ଏଇଟା ଘୋଡ଼ା ହେଇଥାଏ ନା, ତାକୁ ଉଲଟେଇକି ରଖିବ। ଆଉ ଯେ ଟିକେ ଯଦି ଆବାଜ କରିବ ନା, ସେଇଠି କ'ଣ ନା ଜଣାଯିବ ଯେ ବୋହୂ ହେଉଛି କଳିହୁଡ଼ି, ସବୁବେଳେ ଆବାଜ ମାନେ ପାଟିତୁଣ୍ଡ ଝଗଡ଼ା କରିବ। ଆଉ ଯଦି ଆବାଜ ନ କରିବ ତ ବୋହୂ ଆମର ଶାନ୍ତଶିଷ୍ଟ, ବହୁତ ସରଳ। ସେଇ ମାନେ ଏଇ ପରମ୍ପରା ଆମ ଆଡ଼େ ଅଛି। ଆଉ ସବୁ ଯେଉଁ ବାସନ ନଉଟେଇ ସାରିଲା ପରେ ଆଗକୁ ଥାଏ ଦହି ଆଟିକା, ଆଗକୁ ଥାଏ। ସେ ଦହି ଆଟିକାରେ କ'ଣ ନା ସୁନା ରୂପା ଯିଏ ଯାହା ଥାଏ ସେ ଦହି ଆଟିକାରେ ପକେଇଥାଏ। ବୋହୂ କ'ଣ ନା ଦହି ଆଟିକା ଅଣ୍ଡାଳିବ, ଅଣ୍ଡାଳିଲା ପରେ ତା ଭିତରୁ ଯାହା ପାଇବ ସେ ଜିନିଷଟି ବୋହୂର ହେଇଯିବ। ତ ଏମିତି ଆମର ପରମ୍ପରା ଅଛି। ଆଉ ଆମ ବୋହୂ କ'ଣ ନା ବହୁତ ଚାଲାକ, ସିଏ ବି ସେଇରକମ। ତାକୁ ବି ସମସ୍ତେ କହୁଥାନ୍ତି ଯେ ଧୀର କରିକି ରଖିବୁ, ଆବାଜ ଯେରକ ନ କରିବ, ଆବାଜ କନେ କରନା ସମସ୍ତେ କହିବେ କଳି ହୁଡ଼ି ବୋଲିକି କହିବେ। ଏଇରକମ ମାନେ ବହୁତ ଖୁସି ଲାଗୁଥିଲା ଏଇ ସମୟର। ତାପରେ ଆମ ବୋହୂ କ'ଣ ନା ସବୁ ବାସନ ବହୁତ ଚାଲାକ, ବହୁ ମାନେ ବହୁତ ମାନେ ହୁସିଆର ସହିତ ସେ ବାସନ ସବୁ ମାନେ ନଉଟେଇ ଦେଇଥିଲା, ଟିକେ କି ଟିକେ ଆବାଜ ହେଇଥିଲାନି। ତାପରେ ବାସନ ନଉଟେଇ ସାରିଲା ପରେ ଆସିଥିଲା କ'ଣ ନା ଦହି ହାଣ୍ଡି ଅଣ୍ଡାଳିବା ପାଇଁକି। ଦହି ହାଣ୍ଡି ଅଣ୍ଡାଳିଲା ପରେ ସେଥିରେ ଯାହା ବି ଥିବ ସେ ଜିନିଷଟି ବୋହୂର ହେଇଯିବ। ତ ଗୋଟେ ସୁନା ମୁଦି ଥିଲା ଦହି ଆଟିକାରେ। ଦହି ହାଣ୍ଡି ଅଣ୍ଡାଳି ସାରିଲା ପରେ ତାପରେ କ'ଣ ନା ଆମ ବୋଉ ଆଉ ପୁଅ ଦୁଇ ଜଣ ଯାଇଥିଲେ, ଘରକୁ ଯାଇଥିଲେ। ଆଉ ଘର ପାଖରେ ଏଇଠି ହିଁ କାମ ସରିଲାନି, ଆହୁରି ବି କାମ ଅଛି। ତାପରେ ଘର ପାଖରେ ଯାଇକି ପହଞ୍ଚିଲା ପରେ ସେଠି କ'ଣ ନା ତାଙ୍କର କଉଡ଼ି ଖେଳ ହୁଏ। ଏଇଟା କ'ଣ ନା ପ୍ରଥମ କଉଡ଼ି ଖେଳ ହୁଏ ଯେତେବେଳେ ବୋହୂ ଆସିକି ପହଞ୍ଚିଯାଏ ଘର ପାଖରେ। ଯେରକମ ମାନେ ପୁଅ ଦେଉଥିବ ବୋହୂ ହାତକୁ, ବୋହୂ ରଖୁଥିବ ତଳେ, ନହେଲେ ବୋହୂ ଦେଉଥିବ ପୁଅ ହାତକୁ, ପୁଅ ରଖୁଥିବ ତଳେ, ଏମିତି କରିକି କଉଡ଼ି ଖେଳ ହୁଏ। ଜଣେ ଲୋକ ମାନେ କେହି ନା କେହି ଜଣେ ଏଇଠି କଉଡ଼ି ଖେଳେଇବେ। କଉଡ଼ି ଖେଳିକି ବୋହୂକୁ ଫାଷ୍ଟ ମୁହଁ ଚୁଆଁ ଏଇଠି ଦିଆଯିବ। ତାପରେ କ'ଣ ନା 7 ଜଣ ସ୍ତ୍ରୀ ଲୋକ ପୁଅ ବୋହୂଙ୍କୁ ବନ୍ଦେଇବେ। ବନ୍ଦେଇ ସାରିଲା ପରେ ଯେ କଉଡ଼ି ଗଣ୍ଠିଆଳ ଥାଏ ପୁଅ ବୋହୂକୁ ବନ୍ଦେଇବେ। ବନ୍ଦେଇ ସାରିଲା ପରେ ତାଙ୍କୁ କ'ଣ ନା ଘରକୁ ନେବେ। ଦେଖିପାରୁଥିବେ କେରକମ ପୁଅ ବୋହୂ ଆମର କଉଡ଼ି ଖେଳୁଛନ୍ତି, ଯେ ବୋହୂ କଉଡ଼ି ମୁଠେଇକି ଧରିବ ପୁଅ ଖୋଲିବ, ଆଉ ପୁଅ ମୁଠେଇକି ଧରିବ ବୋହୂ ଖୋଲିବ। ଏଇଟା ହୁଏ କଉଡ଼ି ଖେଳ। ବହୁତ ମଜା ଆସୁଥିଲା ସେଇ ସମୟରେ। ଆମେ କହୁଥିଲେ, କିଏ କହୁଥିଲା କଉଡ଼ି ମୁଠେଇକି ଧର, କିଏ କହୁଥିଲା କଉଡ଼ି ଛାଡ଼ିଦିଅ, କିଏ କହୁଥିଲା ବୋହୂକୁ କହୁଥିଲା ଯେ କସ୍ କରିକି କଉଡ଼ି ଖୋଜିକି ବାହାର କର, କିଏ କହୁଥିଲା ବୋହୂକୁ କହୁଥିଲା କସ୍ କରିକି କଉଡ଼ିକି ମୁଠେଇକି ଧର। ଏଇଟା ହେଉଛି କଉଡ଼ି ଖେଳ। କଉଡ଼ି ଖେଳ ହୁଏ। କଉଡ଼ି ଖେଳ ସରିଲା। ସରିଲା ପରେ ସେମାନେ କ'ଣ ନା ଯିବେ ହେଉଛି, ଏଇଟା କ'ଣ କହନ୍ତି, ଶୀତଳ ତୁଣ୍ଡି ବୋଲିକି କହନ୍ତି। ମୁଁ ଆଉ ଏତେ ଭଲ ରକମ ଜାଣିନି, ମୋ ଯାଆ ମାନେ ଜାଣିଛନ୍ତି, ସେମାନେ ତ କରୁଥିଲେ। ଏଇଟା କ'ଣ ନା ଶୀତଳ ତୁଣ୍ଡି ଦିଆ ହେଇଥାଏ, କ'ଣ ନା ମିଠା ଦିଆ ହେଇଥାଏ, ପୁଅ ବୋହୂ ଦୁଇ ଜଣଙ୍କୁ ମିଠା ଦିଆ ହେଇଥାଏ। ତ ବୋହୂ କ'ଣ କରେ ନା ମିଠା ଟିକେ ଟିକେ ନେଇକି ପୁଅ ଯେ ବାସନର ଦିଆ ହେଇଥାଏ ମିଠା ସେଠି ଦିଅନ୍ତି। ଆଉ ବୋହୂ ବି ସେଇରକମ ମାନେ ବୋହୂ ନେଇକି ପୁଅ ବାସନ ରଖିବ, ତ ପୁଅ ଆଣିକି ବୋହୂ ବାସନ ରଖିବ। ଏଇଟାକୁ ଶୀତଳ ତୁଣ୍ଡି ବୋଲିକି କହନ୍ତି। କ'ଣ ପାଇଁ କରନ୍ତି ମୁଁ ଆଉ ସେ କଥା ଜାଣିନାହିଁ, କିନ୍ତୁ ଏଇଟା ବି ଆମ ପଟରେ ହୁଏ। ତାପରେ ସେଠି ତ ନେଇକି ପୁଅ ବୋହୂକୁ ଘରେ ଛାଡ଼ି ଦେଇ ଆସିଲେ। ଛାଡ଼ି ଦେଇ ଆସିଲା ପରେ ଏପଟେ କ'ଣ ରୋଷେଇବାସ ସବୁ ସରିଥିଲା, ଖାଇବା ପାଇଁକି ସମସ୍ତେ ଆସିସାରିଥିଲେ। କାହିଁକିନା ବହୁତ ଦୂରରୁ ବି ଯେଉଁ ବାହା କରିବା ପାଇଁକି ଯାଇଥିଲେ ସେମାନେ ବି ଆସିକି ପହଞ୍ଚିଥିଲେ। ଗରମ ବି ବହୁତ ଜୋରସେ ହେଉଥିଲା। ସେଠି ଖିଆପିଆ କରିଥିଲେ। ଖିଆପିଆ ସରେଇକି ଘରକୁ ପଳେଇ ଆସିଥିଲେ। ଆଉ କ'ଣ ନା ୟା ପରେ ମୁଁ ଆଜି ଆଉ କିଛି ଭିଡ଼ିଓ ବନେଇଥିଲିନି। ତ ରାତି ବେଳା ସେରକମ ଯାଇଥିଲେ, ଖିଆପିଆ କରିକି ଘରକୁ ଆସିଥିଲେ। ଏଇରକମ ତ ଥିଲା, ମୁଁ ଆଉ ରାତି ବେଳା କିଛି ଭିଡ଼ିଓ ବନେଇଥିଲିନି। ତାପରେ କ'ଣ ନା ତା ପରଦିନ ଥିଲା ଆମର ରିସେପସନ୍ ପାର୍ଟି। ରିସେପସନ୍ ପାର୍ଟି ତ ଦିନ ସାରା ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି। ବାହାଘରଠୁ ରିସେପସନ୍ରେ ଆହୁରି ଅଧିକା ଲୋକ ହେଇଯାଇଥିଲେ, କାହିଁକିନା ସାଙ୍ଗସାଥି ସମ୍ପର୍କୀୟ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଥିଲା, ସମସ୍ତେ ଆସିକି ପହଞ୍ଚିଥିଲେ। ଏଇଟା ଥିଲା କ'ଣ ନା ଯେଉଁ ଆମର ଯେଉଁ ଖୁଡ଼ି ଘର ସାମ୍ନାର ଗେଟ୍ଟା ବନା ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଗେଟ୍, ବହୁତ ସୁନ୍ଦର ଭାବରେ ଗେଟ୍ ଆମର ସଜା ହେଇଥିଲା। ଆଉ ଦେଖିପାରୁଥିବେ ଆମ ପୁଅ ବୋହୂ ଦୁଇ ଜଣ, ତାଙ୍କର ଫଟୋ ଲାଗିଛି ଏଇଠି। ତ ଏଇଟା ଥିଲା ରିସେପସନ୍, ମାନେ ବାହାଘର ଯେଉଁ ଆମ ପୁଅ ବୋହୂ ଯେଉଁଦିନ ଆସିଲେ ତା ପରଦିନର ଭିଡ଼ିଓ ଏଇଟା। ତା ପରଦିନ ସନ୍ଧ୍ୟା ସମୟର ଭିଡ଼ିଓ ଏଇଟା। ସମସ୍ତେ ଆମେ ବହୁତ ଲୋକ ହେଇଥିଲେ, ଆଉ ଏତେ ଲୋକ ଭିତରେ ଭିଡ଼ିଓ ବନେଇବା ମୋ ପାଇଁ ପୁରା ମୁସ୍କିଲ ହେଇପଡ଼ିଲା, କାହିଁକିନା ଗାଁ ଲୋକ ସହିତ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ସନ୍ଧ୍ୟାବେଳୁ ଆସିଥିଲେ। ମାନେ ଏତେ ଭିଡ଼ ହେଇଥିଲା ଯେ ନ କହିବା କଥା। ତାପରେ ଟିକେ କ'ଣ ଲୋକ କମିଗଲା ପରେ ମୁଁ କ'ଣ ନା ଭିଡ଼ିଓ ବନେଇଥିଲି। କ'ଣ ଖାଲି ତ ଖିଆପିଆ କରିବା କଥା, ଖିଆପିଆ କରିବା କଥା, ଆଉ ଯେଉଁ ଷ୍ଟେଜ୍ ଉପରେ ଯାଇକି ସାଙ୍ଗସାଥିମାନେ ଗିଫ୍ଟ ଦେଉଥାନ୍ତି, ବାସ୍ ଏଇ କାମ ହିଁ ଚାଲିଥିଲା। ତ ଏଇଟା କ'ଣ ନା ଯେତେ ଏଇଟା ହେଉଛି ଆମ ପରିବାରର ଲୋକ, ଯେତିକି ଆମ ପରିବାରର ଲୋକ, ଆଉ କ'ଣ ନା ବନ୍ଧୁବାନ୍ଧବ ଯେଉଁମାନେ ରହିଲେ ସେଇମାନେ, ଆଉ ଯେଉଁମାନେ ଯିବା କଥା ସେମାନେ ତ ପଳେଇ ଯାଇଥିଲେ, ଆଉ ଗାଁ ଲୋକ ସାଇ ଭାଇ ସେମାନେ ତ ସବୁ ଖିଆପିଆ କରିକି ପଳେଇ ଯାଇଥିଲେ। ଏଇଟା କ'ଣ ନା ତାପରେ କ'ଣ ନା ଆମେ ସମସ୍ତେ ଏଇଠି ବସିଥିଲେ, ବସିକି ଯେଉଁ ଫଟୋ ସବୁ ଉଠାଉଥିଲେ, ଫଟୋ ସୁଟ୍ ହେଉଥିଲା। ତ ଭିଡ଼ିଓ କ୍ୟାମେରା ଯେହେତୁ ହେଇଛି, ଫଟୋ ସୁଟ୍ ତ ନିଶ୍ଚୟ ହେବ। ସମସ୍ତେ ଫଟୋ ସୁଟ୍ କରୁଥିଲେ ପୁଅ ବୋହୂ ସାଙ୍ଗରେ। ଫଟୋ ସୁଟ୍ କରିସାରିଲା ପରେ ତାପରେ କ'ଣ ନା ଆମେ ଘରକୁ ଆସିଥିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଆମ ଗାଁରେ କେରକମ ବାହାଘର ହୁଏ, ଏଇ ଭିଡ଼ିଓରେ କ'ଣ ନା ଆମର ବାହାଘର ଆଉ ରିସେପସନ୍ର ଭିଡ଼ିଓ ମୁଁ ଦେଇଛି। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ବି ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି, ଆଉ ବାହାଘର ଆପଣ ଏନ୍ଜୟ କରିଥିବେ ବୋଲିକି ମୁଁ ବି ଆଶା କରୁଛି। ତ ମୁଁ ଆଉ ୟା ପରେ କିଛି ଭିଡ଼ିଓ ବନେଇଥିଲିନି। ଭିଡ଼ିଓ ଆଜି ଟିକେ ବହୁତ ଲମ୍ବା ହେଇଗଲା, କାହିଁକିନା 2 ଦିନର ଭିଡ଼ିଓ ମୁଁ ଏଇ ମାନେ ଗୋଟେ ଭିଡ଼ିଓରେ ହିଁ ଛାଡ଼ୁଛି। ସେଇଥିପାଇଁକି ୟା ପରଠୁ ମୋର ଡେଲି ରୁଟିନ୍ ଯେରକମ ସେୟାର କରେ ଆପଣଙ୍କ ସାଙ୍ଗରେ, ସେରକମ ସେୟାର କରିମି। ତ ଯଦି କିଛି ଭୁଲ ତ୍ରୁଟି ରହିଯାଇଥିବ ତ କ୍ଷମା ତ ନିଶ୍ଚୟ କରିଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ପୁଷ୍ପକୁ ବିଦାୟ ଦିଅନ୍ତୁ।